ଆରେ ବାह, ଅତି ସୁନ୍ଦର, ମନଲୋଭା, ହୃଦୟ ସ୍ପର୍ଶୀ, ସତେ କେଡ଼େ ସୁନ୍ଦର ଏହି ନୀଳକନ୍ଦ ରାଜ୍ୟ। ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ନିଜକୁ ଗର୍ବିତ ଅନୁଭବ ହୁଏ କି ନୀଳକନ୍ଦ ଜନ୍ମ ମାଟିରେ ଜନ୍ମଲାଭ କରିକି। ଆରେ ହେ ଦେଖୁନ, ମଳୟ ପବନ ଆଗମନରେ ଏହି ପ୍ରକୃତି ରାଣୀର କୋଳେ ନାନା ଜାତିର ଫୁଲ, ନାନା ଜାତିର ଫଳ, ନାନା ଜାତିର ଜୀବଜନ୍ତୁମାନେ ଯେମିତି ଖେଲି ଖେଲି ହେଇ ହସି ଉଠୁଛନ୍ତି, ଦେଖି ଆନନ୍ଦିତ ଲାଗେ, ନିଜକୁ ଗର୍ବିତ ଅନୁଭବ ହୁଏ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ତାହାର ଗଲେ ଦିଶେ ଝଲ ଝଲ, ତାହାର ଗଲେ ଦିଶେ ଝଲ ଝଲ। କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର। ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭର। ମଧୁକାଳେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଳେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ତାହାର ଗଲେ ଦିଶେ ଝଲ ଝଲ, ତାହାର ଗଲେ ଦିଶେ ଝଲ ଝଲ। କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର। ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ, ରାଜା ପୋଷାକ ପରିଧାନ କରି ଦଣ୍ଡାୟମାନ ହେଉଥିବା ବ୍ୟକ୍ତି ଜଣକ କିଏ? ଆରେ ହଁ, ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ। ଆଉ ସମସ୍ତଙ୍କ ମନରେ ଯେଉଁ ସନ୍ଦେହଟା ସୃଷ୍ଟି ହେଇଛି, ତାରି ଉତ୍ତରଟା ମୁଁ ଦେବି। ଆରେ ନିଶ୍ଚୟ ଦେବି। ମୁଁ ହେଲି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକ ବଳା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଯେବେଠୁ ଜନ୍ମ ହେଇଛି, ଆରେ ହଁ, ଯେବେଠୁ ଜନ୍ମ ହେଇଛି ପିତାଙ୍କ ମୁଖଟା ଦେଖିନି। ପିତୃହରା ହେଇ ବଞ୍ଚି ଆସିଛି। ମା ମୋତେ କାଖେଇ କରି ମଣିଷ କରିଛନ୍ତି, କେବେ ବାପାଙ୍କ ମୁହଁଟା ଦେଖିନି। କହିବା ପାଇଁ ଗଲି, ମୋତେ ଅତି ସ୍ନେହ, ଅତି ଆଦର, ଅତି ମମତା ଦେଇ ମା ମୋତେ ଛୋଟଠୁ ବଡ଼ କରିଛନ୍ତି। ଯେତେବେଳେ 7 ବର୍ଷ ହେଇଥିଲି, ମା ମୋତେ ଗୁରୁକୁଳ ଆଶ୍ରମକୁ ପାଠ ପଢ଼ିବା ପାଇଁ ପଠାଇ ଦେଇଥିଲେ। ଏଇନେ ମୁଁ ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ଫେରି ଆସିଛି, ମୁଁ ମୋ ମାତୃଭୂମିକୁ ଫେରି ଆସିଛି। ସତରେ ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ଫେରି ଆସିଛି, ମୋ ମାତୃଭୂମିକୁ ଫେରି ଆସିଛି। ଆଉ ଯେତେବେଳେ ଆସିଛି, ସେ ଅତୀତର କଥା ଗୁଡ଼ାକ ମନେ ପଡ଼ିଯାଉଛି। କିନ୍ତୁ ମା ସେପଟେ ଚାହିଁ ବସିଛନ୍ତି, ମୋ ପୁଅଟା ଦୀର୍ଘ 15 ବର୍ଷ ପରେ ଘରକୁ ଫେରୁଛି, ସେ କେତେବେଳେ ଆସିବ, ସେ କୋଉ ସମୟରେ ଆସିବ? ମୋ ମା ବହୁତ ଭଲ, ବହୁତ ସୁନ୍ଦର, ତାଙ୍କ ହୃଦୟ ବହୁତ ବଡ଼। ମୁଁ ଯାହା କହିବି, ମୁଁ କହିବା ପୂର୍ବରୁ ସେ ମୋତେ ଆଣିକି ଦିଅନ୍ତି, ମାଗିବା ମଧ୍ୟ ପଡ଼ିନଥାଏ ମୋ ମାଙ୍କୁ। ସତ କହିବା ପାଇଁ ଗଲି, ଆଜି ମୁଁ ଯୌବନ ଅବସ୍ଥା। ଆରେ ହଁ, ଏଇ ଯୌବନ ଅବସ୍ଥା କହିଲା ବେଳକୁ ମୋର କଥାଟି ମନେ ପଡ଼ିଗଲା। ଆରେ କୋଉ କଥା? ଆରେ ହଁ, ଆରେ କୋଉ କଥା? ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତିକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାର ଆଜ୍ଞାତୀତ ତାର ପ୍ରତିଛବି ମୋ ମାନସ ପଟରେ ଝଲସି ଉଠୁଛି, ଆଉ ସଦାସର୍ବଦା ଝଲସି ଉଠୁଥିବ। ହେଲେ କାହା କଥା? ଆରେ କୋଉ କଥା? ଆରେ ହଁ, ଯିଏ ମୋ ନୀତିଦିନିଆ ମୋ ସପନେ ଆସି ମୋ ସ୍ୱପ୍ନକୁ ଭଙ୍ଗ କରନ୍ତି, ସେଇ ସାଥୀଙ୍କ କଥା, ସେଇ ରାତି ସପନର ସାଥୀଙ୍କ କଥା ଭାବୁଛି। ସତରେ ସେଇ ରାତି ସପନର ସାଥୀ କ'ଣ ବାସ୍ତବିକରେ ମୋ ଜୀବନ ସାଥୀ ହେବ ନା ନାଇଁ? ମୋ ମନ କହୁଛି ଏଠି ଏତେ ବିଶୃଙ୍ଖଳା ହେଉଛି, ମୁଁ କିଛି ବୁଝିପାରୁନି। ସବୁ କୁହାମୁଣ୍ଡା କପିଳାଟାକ ବସି ପଡ଼ିଛି ନା କ'ଣ? ସେଇ କଥା ମୁଁ ଭାବୁଛି। ଆରେ ହଁ, ମୋ ମନ କହୁଛି ସେ ସତରେ ସେ ବାସ୍ତବିକରେ ମୋ ଜୀବନ ସାଥୀ ହବ ନା ନାଇଁ? ମୋ ମନ କହୁଛି ସେ ନିଶ୍ଚୟ ହବ ବୋଲି। ସତରେ ହବ? ବାସ୍ତବିକରେ ହବ ତ ନା ନାଇଁ? ହେଲେ କ'ଣ କହେ, ଏଇ ମୋ ଚଗଲା ମନଟା ସଦାସର୍ବଦା ତାରି କଥା ଖାଇ ଖାଇ ଘୋଳେଇ ଘାଣ୍ଟି ଘୋଳେଇ ଘାଣ୍ଟି ହେଉଥାଏ। ଆରେ କ'ଣ ବୋଲି? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି। ଓ ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ହୃଦୟ ସ୍ପନ୍ଦନେ, ମନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ?
ମା ମତେ ପଥ ଚାହିଁ ବସିଥିବେ, ମୋ ପୁଅଟା କେତେବେଳେ ଆସିବ ବୋଲି। ଯାଏଁ, ସମୟ ହେବାକୁ ବସିଲାଣି।